ରାଜଧାନୀରୁ_ଯୁବକ_ନିଖୋଜ। କନଷ୍ଟ୍ରକସନ୍ କମ୍ପାନୀରେ କାମ କରୁଥିବା ଗଞ୍ଜାମ ଅଞ୍ଚଳର ହରିଶ୍ଚନ୍ଦ୍ର ସାହୁ ନିଖୋଜ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଖଣ୍ଡଗିରି ଥାନାରେ ରୁଜୁ ହୋଇଛି ମାମଲା। ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଗତ 22 ତାରିଖରେ ହରିଶ୍ଚନ୍ଦ୍ର ଘରୁ ଆସି ଆଉ ଫେରି ନାହାନ୍ତି। ହରିଶ୍ଚନ୍ଦ୍ରଙ୍କର ମୋବାଇଲରୁ ତାଙ୍କର ସ୍ତ୍ରୀଙ୍କର ପାଖକୁ ଏକ ମେସେଜ ଆସିଛି, ଯେଉଁଥିରେ 20 ଲକ୍ଷ ଟଙ୍କା ପଠାଇବା ପାଇଁ କୁହାଯାଇଛି। ଏଣୁ ପୁଅକୁ କେହି ଅପହରଣ କରିଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରାତି 9ଟାରୁ ଗଲେ, ପାର୍ଟି ଅଛି ବୋଲି କହିଲେ, ସାଙ୍ଗ ସହିତ ଗଲେ ବୋଲି କହିଲେ, ରାତି ରହିବି, ସକାଳୁ କାମରେ ସାରିକି ସନ୍ଧ୍ୟା ଆସିବି ବୋଲି କହିଲେ। ଯେତେବେଳେ ଅଫିସ ଟାଇମ୍ 10ଟା ପ୍ଲସ୍ ହେଲାନି, ଆମ ଗୋଟେ ଭାଇ ଜଣଙ୍କୁ ଫୋନ୍ ଆସିଲା, ତମ ପିଲା ଏପର୍ଯ୍ୟନ୍ତ କାମ ଆସିନି, ଟିକେ କହିଦିଅ, ଫୋନ୍ ଉଠାଉନାହାନ୍ତି। ଭାଇ ମୋର କିଡନାପ ହେଇଛନ୍ତି, ତାଙ୍କ ମୋବାଇଲରୁ ମେସେଜ ଆସିଛି ତାଙ୍କ ୱାଇଫ ପାଖକୁ।
କେତେ ଟଙ୍କା ମାଗୁଛନ୍ତି?
20 ଲକ୍ଷ ଟଙ୍କା ତେରେ ଦାବି କରିଛନ୍ତି। ତାଙ୍କେ ବି ମେସେଜ ଦେଇଛନ୍ତି।
ଆମର କେସ୍ ମଧ୍ୟ ରେଜିଷ୍ଟର କରାଯାଇଛି ଏବଂ ଆମେ ତା ଲାଗିଛୁ। ଆପଣଙ୍କୁ ବିଶେଷ ତଦନ୍ତ ମାନେ ଅଧିକ ମୁଁ ଦେଇପାରିବି ଯେ କେସ୍ଟାକୁ ଆମେ ଦେଖିଲା ପରେ।